ଆପଣ ମୋତେ ଏତିକି ଆଶ୍ଚର୍ଯ୍ୟ ଦିଅନ୍ତୁ, ଯେମିତି ଏ ଦୁନିଆରେ ଛାଡ଼ିକି ମୁଁ ସବୁଦିନ ପାଇଁ ପଳାଏ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଶେଷ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ୟାପରେ ଭିଡ଼ିଓ ମୋର ଆସିବ ନାହିଁ ୟୁଟ୍ୟୁବରେ। କାହିଁକି ଆସିବନି? କାହିଁକିନା ଫ୍ୟାନ୍ଟା ଚାଲୁଛି ଏଠି, ଘଡ଼ଘଡ଼ ହେଉଛି, କିଛି ଶୁଭୁନଥିବ। ତଥାପି ଆଡ଼ଜଷ୍ଟ ଟିକେ କରିଦେବେ। ଏଇ ବ୍ଲଗ୍ଟାକୁ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଟିକେ ଦେଖିବେ ପ୍ଲିଜ୍। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମାନେ ଏଇ ଭିଡ଼ିଓ ପରଠାରୁ ମୋର ଆଉ ବ୍ଲଗ୍ ୟୁଟ୍ୟୁବରେ ଆସିବ ନାହିଁ। କି ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ଆଗରୁ ଦେଉଥିଲେ, 10,000 ସବସ୍କ୍ରାଇବର ବି କଲେ, ତା ସହ ଆପଣମାନେ ଭିଡ଼ିଓକୁ ଦେଖୁ ବି ନାହାନ୍ତି। ତ ଯଦି ବି ଦେଖୁନାହାନ୍ତି, ତାହେଲେ ନ ଦେଖନ୍ତୁ, ଫାୟାର ବେଟର୍ ହେବ। ସବୁଦିନ ପାଇଁ ଚ୍ୟାନେଲ୍ ବନ୍ଦ କରିଦେବି। ତ ଏମିତି କିଛି ଇନସିଡେନ୍ସ ମୋ ସହ ଘଟିଯାଇଛି, ଯାହାକି ଆଉ ଭିଡ଼ିଓ ମୁଁ କରିପାରିବି ନାହିଁ ୟୁଟ୍ୟୁବରେ। ଏଗୁଡ଼ାକ ହେଉଛି ମୋର ଶେଷ ବ୍ଲଗ୍, ତ ଶେଷ ଷ୍ଟୋରି, ଶେଷ କାହାଣୀ, ସବୁ ଶେଷ। ତ ଆ ପରଠୁ ଆଉ ଭିଡ଼ିଓ ମୁଁ ୟୁଟ୍ୟୁବରେ କରିବି ନାହିଁ। ତ ଆପଣମାନେ ଭାବୁଥିବେ, କ'ଣ ପାଇଁ ଭାଇ ଭିଡ଼ିଓ ବନ୍ଦ କରିବା କଥା କହୁଛନ୍ତି? ତ ଏଇ ଆଖିର ଲୁହ ଆପଣମାନେ ଦେଖିପାରୁଥିବେ। ତ ବହୁତ କଷ୍ଟ ହେଉଛି ଯେ ଜଗତସିଂହପୁର ମୁଁ କଷ୍ଟ କରିକି ସବୁଆଡ଼େ ଯାଉଛି, ଭିଡ଼ିଓ ବି ବନଉଛି, ତ ଆପଣମାନେ ଭଲ ପାଇବା ଦେଉନାହାନ୍ତି କି ଗୋଟେ ଲାଇକ୍ ବି କରୁନାହାନ୍ତି କି ଗୋଟେ ଭିଡ଼ିଓକୁ ବି ଆପଣମାନେ ସେୟାର ବି କରୁନାହାନ୍ତି ଯେ ଏତେ କଷ୍ଟ ହେଉଛି ଏଇ ଜାଗାରେ ବାଜୁଛି। ଆଉ ଗୋଟେ କଥା କହୁଛି, ମୁଁ ଯେତେବେଳେ ଯାଇଥିଲି କେଉଁଠିକି ନା ଆମ ଜଗତସିଂହପୁର ପୋଷ୍ଟମର୍ଟମ୍ ଯେଉଁ ହେଇଥିଲା, ଭାଇ ଆସିଥିଲେ, ରାଜ ଭାଇ, ମୁଁ ଯାଇଥିଲି ସେଠି ବି ମୁଁ ଆସିଥିଲି। ଆଉ ସେଠୁ ଆସିଲା ବେଳକୁ ଭାଇ ଗାଇଜ୍, ଢୋ ଢୋ ମେଘ ଗାଳୁଛି, ମେଘରେ ଓଦା ହେଇକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇଛି। ତ ରାଜ ଭାଇ ବି ନିଜେ ବି ଏଇ କ୍ଲିପ୍ରେ କହିଛନ୍ତି। ତ ଆପଣମାନେ ଗୋଟେ କ୍ଲିପ୍ ପକାଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ମୋ କଥା ସରିବ, କ୍ଲିପ୍ ଷ୍ଟାର୍ଟ କରିବି। ତ ସେଇ କ୍ଲିପ୍ଟା ଟିକେ ଧ୍ୟାନ ଦେଇ ଦେଖନ୍ତୁ, ତ ସେ କ୍ଲିପ୍ରେ ଭାଇ କ'ଣ କହିଛନ୍ତି।
ଆମେ ରହିଲୁ।
ରହିଲୁ କ'ଣ? ତୋ କଷ୍ଟ ଦେଖି ଭାଇ ମୋ ମାନେ ସିରିୟସଲି, ଲିଟରାଲି ମୋତେ ବହୁତ ଦୁଃଖ ଲାଗିଲା।
ତ ଏବେ
କ'ଣ କରିବା?
ବାଇକ୍ ନେଇକି ଆଉଛ ଏତେ କଷ୍ଟ କରି।
ତ ତାପରେ ବି ଚଲେଇବି, ଜର୍ଣ୍ଣି ଚଲେଇବି।
ଆଉ ଗୋଟେ ବଡ଼ ଗାଡ଼ି ତ ଭାଇ କିଣୁ। ଏକାଥରେ 7 ସିଟର।
ତ ବହୁତ ବହୁତ ଭଲ ଭଲ ଜାଗାକୁ ବି ଯାଉଛି, ଭିଡ଼ିଓ ବି କରୁଛି। ତ ଆପଣମାନଙ୍କର ଭଲ ପାଇବା ନାହିଁ। ଉଫ୍, ଜୀବନରେ ବହୁତ କଷ୍ଟ ମୁଁ କରି କରି ଆସିଛି, ବହୁତ ବାଟ ଦେଇ ଦେଇ ଆସିଛି, ବହୁତ କଷ୍ଟ କରିଛି, ଏବେ ବି କଷ୍ଟ କରୁଛି, ଆଗକୁ ବି କଷ୍ଟ କରିବି। କିନ୍ତୁ ଏତିକି କମି ରହିଯାଉଛି ମୋ ଭିତରେ, ଯାହାକି ଗୋଟେ ଭିଡ଼ିଓକୁ ଆପଣ ଫୁଲ୍ ନ ଦେଖିକି ପଳେଇ ଯାଉଛନ୍ତି, ମୋତେ ବହୁତ ବାଧୁଛି। ଆଉ ଚେଷ୍ଟା କରିବି କେବେ ଭିଡ଼ିଓ ଆଣି ସ୍ଥିର ବି ମାନେ ମାଇଣ୍ଡ ସେଟ୍ କରିଦେଇଛି, ଆଉ ବ୍ଲଗ୍ କରିବି ନାହିଁ। ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ମୋ ଘରକୁ ଟିକେ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ। ଯଦି ଶେଷ ମୁହୂର୍ତ୍ତରେ ଯଦି ଆପଣମାନଙ୍କୁ ଟିକେ ଖୁସି ଦେଇପାରିଲି, ତାହେଲେ ଆପଣମାନେ ନିଶ୍ଚିନ୍ତ thank you, ଧନ୍ୟବାଦ ଲେଖିବେ। ଆଉ ଭିଡ଼ିଓକୁ ଟିକେ ମୂଳରୁ ଶେଷ ଯାଏ ଦେଖନ୍ତୁ, ମୋ କଷ୍ଟର ଜର୍ଣ୍ଣି ଜାଣିପାରିବେ। ଆଉ ଏଥିପାଇଁ ଭିଡ଼ିଓ କରିବିନି କ'ଣ ପାଇଁ, ସେଇଟା ଶେଷକୁ କହିବି। ତ ତା ସହ ଘର ଟିକେ ଦେଖିଦିଅନ୍ତୁ ଆପଣମାନେ। ଏଇଟା ହେଉଛି ଆମ ଘର, ଆଉ ଏଇଟା ହେଉଛି ଆମ ବାଡ଼ି, ଏଇଟା ହେଉଛି ଆମ ଗାଡ଼ି। ଗାଡ଼ି ବି ପଲଟିକି ପଡ଼ିଛି, ମାନେ ଆଜିକି 4 ବର୍ଷ ହେଇଯିବ, ଗାଡ଼ି ବି ପଲଟିକି ପଡ଼ିଛି। ମାନେ ଏତେ କଷ୍ଟ ଲାଇଫରେ, ତା ସହ ଜେଜେ ଏକ୍ସପାୟାର୍ଡ଼ କରିଯିବା, ଏ ଘର ଭାଙ୍ଗିଯିବା, ତ ବହୁତ କିଛି କଷ୍ଟ ଲାଇଫରେ ଅଛି। ତ ସେ କଷ୍ଟକୁ ମୁଁ କହିପାରେନି, କିନ୍ତୁ ଆପଣମାନଙ୍କୁ ସବୁବେଳେ ଆଜି ପର୍ଯ୍ୟନ୍ତ ହସେଇ ଆସିଛି, ବହୁତ ଇଏ କରି ଆସିଛି। କିନ୍ତୁ ଆଜି ହସ ଆଉ ବାହାରୁନି ମୁହଁରୁ, ଯେହେତୁ ଏଡ଼େ ବଡ଼ ଫ୍ୟାମିଲିକି ମୁଁ ଛାଡ଼ିକି ପଳେଇ ଯିବାକୁ ବସିଲେ, ନିଷ୍ପତ୍ତି ବି ନେଇସାରିଲେ। ତ ଶେଷ ଟାଇମ୍ରେ ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଟିକେ ଦେଖିବେ। ଆଉ ଆଜି ଘର ଲୋକଙ୍କୁ ବି ସମସ୍ତଙ୍କୁ ଦେଖେଇଦେବି, ଘର ଲୋକଙ୍କୁ ବି କହିଦେବି, ଏଇଟା ହେଉଛି ଆମ ବାବାଙ୍କ ଗାଡ଼ି ଥୁଆ ହେଇଛି ଏଠି। ତ ମୋ ଗାଡ଼ି ଭିତରେ ପଶିଛି, କାହିଁକିନା ମୁଁ ଆଉ କୁଆଡ଼େ, ମୋ ମାଇଣ୍ଡ ସେଟ୍, ମୋ ମାଇଣ୍ଡ ଭଲ ନାହିଁ, ମୁଁ ଆଉ କୁଆଡ଼େ ଯିବି ବି ନାହିଁ। କ'ଣ କରିବି କ'ଣ ନାହିଁ, କି ଏ ଦୁନିଆରେ ରହିବି କି ଏ ଦୁନିଆ ଛାଡ଼ିକି ପଳେଇବି, ସେଇଟା ବି ମୁଁ ସ୍ଥିର କରିନି ଏପର୍ଯ୍ୟନ୍ତ। କ'ଣ ହେବ ତ ଦେଖିବା ଶେଷ ମୁହୂର୍ତ୍ତରେ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା। ତ ଏଇ ବ୍ଲଗ୍ଟିକି ଆପଣମାନେ ଜବରଦସ୍ତ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା ଶେଷ ଟାଇମ୍ ପାଇଁ ଘରେ ଲୋକମାନଙ୍କ ସହ ଦେଖା କରାଇବା। ପ୍ରଭୁ, ବହୁତ କଷ୍ଟ କଲି ଲାଇଫରେ, ବହୁତ ଦୁଃଖ ବି ସହିଲି। ତ ଆପଣଙ୍କୁ ଏତିକି ମୁଁ କହୁଛି, ତ ଆପଣମାନେ, ଆପଣ ମୋତେ ଏତିକି ଆଶ୍ଚର୍ଯ୍ୟ ଦିଅନ୍ତୁ, ଯେମିତି ଏ ଦୁନିଆରେ ଛାଡ଼ିକି ମୁଁ ସବୁଦିନ ପାଇଁ ପଳାଏ। ଯେତିକି ଦିନ ମୁଁ ଆପଣଙ୍କର ନାଁ ନେଇଛି, ଲୋକମାନଙ୍କ ଭଲ ପାଇବା ଅଛି, ତ ଜୟ ଜଗନ୍ନାଥ କହୁଛନ୍ତି, ସେମିତି ଆପଣମାନଙ୍କୁ ବି କହିବି। ତ ସବୁବେଳେ ପ୍ଲିଜ୍ ଜୟ ଜଗନ୍ନାଥ ଟିକେ କହିବେ ଆଉ ଜୟ ଜଗନ୍ନାଥ ମେସେଜ୍ ଟିକେ କରିବେ ଶେଷ ଭିଡ଼ିଓ ପାଇଁ ପ୍ରଭୁ। ଶେଷ ଥର ପାଇଁ ସିଂହ ଭାଇ ସକାଳୁ ସକାଳୁ ତ ପଳେଇଲାଣି, ତ ତଥାପି ତଥାପି ସକାଳୁ ସକାଳୁ କହିଦେଉଛି ମର୍ଣ୍ଣିଂ। ତ ଯେହେତୁ ଆଜି ଲାଷ୍ଟ ବ୍ଲଗ୍, ତତେ ଆଜି ଗାଧେଇ ଦେଇ ଭଲସେ ଧୋଇଦେବି, ଥୋଇଦେବି ଗାଡ଼ି ଘରେ। ତ ତେଣିକି କିଏ ଚଢ଼ିବ ସେ ଗାଡ଼ି, କ'ଣ ହେବ ଉପରବାଲା ବିଚାର। ତ ଖାଲି ଲାଷ୍ଟ ଟାଇମ୍ ପାଇଁ ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନେ ଦେଖିଥାନ୍ତୁ ଆଉ ଗାଡ଼ିକି ଦେଖିଥାନ୍ତୁ, ଆଉ ଦେଖିପାରିବେ କି ନାହିଁ। ତା ସହ ମୋ ଭଲ ନାଁ ହେଉଛି ଅଭିଳାଷ, ତ ସେଥିପାଇଁ ଅଭିଳାଷ ନାଁଟା ବି ଲେଖା ହେଇଛି। ଆଉ ଏଠି ପିକୁନ ତ୍ରିପାଠୀ ବ୍ଲଗ୍। ହଉ, ବାଏ ଧନ, ଗାଧେଇ ପକେଇ ତ ଗାଧେଇ ଦେବି। ଶେଷ ଥର ପାଇଁ ପାଣି ରେଡ଼ି କରୁଛି। ଶେଷ ଥର ପାଇଁ ଆପଣମାନଙ୍କୁ ମୋ ରୁମ୍ଟା ଦେଖିଦେଉଛି, ଆଉ ଏ ରୁମ୍କୁ ଆସିବି ନାହିଁ। ମୁଁ ଯାଉଛି ଘର ପରେ ଛାଡ଼ିକି, ହେଲା।
ନା, ନାଇଁ ନାଇଁ ଭାଇ, ତମେ ଯାଅ ନା ଆଉ।
ମୁଁ ନାଇଁ, ମୁଁ ରହିବିନି ଆଉ।
ମୁଁ ରହିବି।
ମୁଁ ଯାହା ହେଇଛି ହଉ, ମୁଁ ଯାଉଛି ଭାଇ, ଘର ପାଖରେ ଛାଡ଼ିକି ଯାଉଛି। ଟୋଟାଲ୍ ମାଇଣ୍ଡ ସେଟ୍ କରିଦେଲି, ପଳେଇବି। ଆଉ ବ୍ଲଗ୍ ଆସିବ ନାହିଁ ୟୁଟ୍ୟୁବରେ। ଆଉ ୟୁଟ୍ୟୁବରେ ଭିଡ଼ିଓ କରିନି ଆମେ।
ଆଉ ଯାହା ହେଲା ହେଲା, ତୁ କର ଆଉ।
ହଉ, ଦେଖିବା କ'ଣ ହେଉଛି, ଦେଖିବା କରିବି କି ନାହିଁ ସେଟା ସ୍ଥିର କରିନି। ତ ଭିଡ଼ିଓରେ ପୁରା ଷ୍ଟେଟ୍ ନେଇ ରୁହନ୍ତୁ, ଦେଖିବା। ଭାଇ ପୁରା ଆଜି ପୁରା ରେଡ଼ି ହେଇଛନ୍ତି, କାହିଁକି ନା ତାଙ୍କ ମାଲିକ ଆଉ ତାଙ୍କୁ ଚଲେଇବେନି ତ ରାଗିବନି। ନିଷ୍ପତ୍ତି କ'ଣ ନେଇଛି ଜାଣିଛୁ ତ? ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲି ଓମ୍ ଘରେ। ଓ ମୁଁ ଜାଣିନି କ'ଣ ହେଇଛି। ଆଜିଠାରୁ ବ୍ଲଗ୍ ହେବନି, ମୋ ଚ୍ୟାନେଲ୍ ଆଉ ଆସିବନି, ପୁରା ସ୍ପଷ୍ଟ କଥା ମୋର। ମାନେ ଜାଣିଥାଉ କୋଉ ଭଳିଆ ଆମେ ଯେଉଁ ପାରାଦ୍ୱୀପ ଯାଇଥିଲେ, ଯେଉଁ ଆମର ହେଇଥିଲା ପୋଷ୍ଟମର୍ଟମ ଘର, କୋଉ ଭଳିଆ ଓଦା ହେଇକି ଆସିଥିଲେ, ସେ କ୍ଲିପ୍ ବି ଲୋକମାନେ ଦେଖି ସାରିଛନ୍ତି, ଭାଇ କୋଉ ଭଳିଆ କହିଥିଲେ ହେଲା। ତାପରେ ବି ଯଦି ଲୋକମାନଙ୍କର ଭଲ ପାଇବା ନାହିଁ, ଲୋକମାନେ କ୍ଲିକ୍ କରି ପଳାଉଛନ୍ତି, ତାହେଲେ କିଛି ଭାଇମାନେ ଅଛନ୍ତି ପୁରା ଦେଖୁଛନ୍ତି, ମୁଁ ସେତିକି ତାଙ୍କୁ ଧନ୍ୟବାଦ ଦେବି। ଯେଉଁ ଭାଇମାନେ ଦେଖୁଛନ୍ତି, ପୁରା ଷ୍ଟେ ଟୁନ୍ ହେଇ ପୁରା ମୂଳରୁ ଶେଷ ଯାଏ ବ୍ଲଗ୍କୁ ଦେଖୁଛନ୍ତି, ଆଉ ଏଇ ଭିଡ଼ିଓକୁ ଯେ ଶେଷରୁ ମୂଳରୁ ଶେଷ ଯାଏ ଦେଖିଛନ୍ତି, ତାଙ୍କୁ ବି ମୋର ନମସ୍କାର। ଭାଇ, ଆପଣମାନେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେଉଁମାନେ ମୋ ଭିଡ଼ିଓକୁ ଏତେ ସମୟ ଧରି ଦେଖୁଛନ୍ତି, ତ ବହୁତ ସାରା ଭଲ ପାଇବା।
ଦେଖୁଥିବେ, ଅଳ୍ପ ଯାହା ହଉ ଲୋକ ଦେଖୁଥିବେ।
ଲୋକ ଦେଖୁଛନ୍ତି, ମୋର 2000 3000 ଲୋକ ପର ଡେ ଦେଖିବା କଥା ଦେଖୁଛନ୍ତି। କିନ୍ତୁ ଆଉ ଯେଉଁ ଲୋକ ରହିଲେ 10,000 ସବସ୍କ୍ରାଇବ୍ କରିଦେଲେ ସିନା, କିନ୍ତୁ ଲୋକ ଦେଖୁନାହାନ୍ତି। ତ ସେଇଟା ଭାରି ବାଧୁଛି, କାହିଁକିନା କେତେ କୋଉ ଭଳିଆ କଷ୍ଟ ହେଉଛି ତୁ ବି ନିଜେ ଜାଣିଛୁ। ମୋ ସାଙ୍ଗରେ ମଝିରେ ମଝିରେ ଯାଉ, କୋଉ ଭଳିଆ ଗାଡ଼ି ଚଲେଇ ଜଗତସିଂହପୁର ଯାଇ କେତେ ବାଟ କଷ୍ଟ, ରାତି ଅନିଦ୍ରା କଷ୍ଟ କରିକି। ତ ଗାଇଜ ମାନେ, କିଛି ଲୋକ ବହୁତ ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି। ତ ସେମିତି ଭଲ ପାଇବା ଦିଅନ୍ତୁ, କିନ୍ତୁ ଭଲ ପାଇବା ଦେଲା ବେଳକୁ ମୁଁ ଆଉ ନାହିଁ, ମାନେ ଆଉ ମୋ ଚ୍ୟାନେଲ ବ୍ଲଗ ଆସିବନି ସତ, କିନ୍ତୁ ରାଜ ଭାଇଙ୍କ ଭିଡ଼ିଓ ମୁଁ ଆସିବି, ଭାଇଙ୍କ ସାଙ୍ଗରେ ଭିଡ଼ିଓ କରିବି। ଆଉ ମୋ ସାଙ୍ଗେ କାହିଁ ମୁଁ ଆଉ କାହିଁ କଣ୍ଟେଣ୍ଟ ବନେଇବି କାହିଁ ଆଉ? ଯଦି ଲୋକମାନେ ତ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ କଣ୍ଟେଣ୍ଟ ବନେଇବି କାହିଁ?
ଲୋକ ଦେଖିବେ ନା ନାହିଁ?
ଲୋକମାନେ ତ ଦେଖିବେ, ତାପରେ ତା ସହ 3000 ଲୋକ ଦେଖୁଛନ୍ତି। ଯଦି ବି 3000 ଲୋକ ଦେଖୁଛନ୍ତି, ସେ 3000 ପାଇଁ ଲୋକଙ୍କ ପାଇଁ ମୁଁ ଚେଷ୍ଟା କରିବି। ଭାବୁଛି ବ୍ଲଗ୍ ଆଣିବି କି ନାହିଁ ସେଟା ସ୍ଥିର କରିନି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ପୁରା ଭର୍ତ୍ତି କରିଦିଅନ୍ତୁ ମୁଁ ବ୍ଲଗ୍ କରିବି କି ନାହିଁ। ମାମା ବି କହିଲେ ବ୍ଲଗ୍ କର ବୋଲି, ତ ମାଇଣ୍ଡ ସେଟ୍ କରୁଛି, କାହିଁକି ନା ଏମିତି ସମୟ ଆସିଯାଇଛି ଯାହା ବି ମାନେ ୟୁଟ୍ୟୁବର ଲାଇଫରେ ଏତେ କଷ୍ଟ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ସେମାନେ ଜାଣିଛନ୍ତି କେତେ କଷ୍ଟ। ମାନେ ସବୁବେଳେ ଟଙ୍କା ଆସିବ ବୋଲି ମାନେ ନାହିଁ, ବ୍ଲଗ୍ କରିବାକୁ ପଡ଼ିବ, ଆପଣମାନଙ୍କୁ ହସେଇବାକୁ ପଡ଼ିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବାକୁ ପଡ଼ିବ। ତ ପଇସାଟାକୁ ଆମେ ଦେଖୁନି, ଆମେ ଆଗ ଦେଖୁ ଆପଣମାନେ କେମିତି ହସିବେ, ଆପଣମାନେ ଟିକେ ଖୁସିରେ ରହିବେ, ସେଥିପାଇଁ ଆମେ ବ୍ଲଗ୍ କରୁ। ତ ବହୁତ ବାଟ ବି ଆମେ ଯାଉ, ଷ୍ଟ୍ରଗଲ୍ କରିକି ଯାଉ। ତ ଆପଣମାନେ ବି ଦେଖିଦେବେ ଗାଇଜ, ଆପଣମାନେ ବ୍ଲଗ୍ରେ ବି ଆସେ କିଛି ରୋଡ଼, କାଲି ଯେଉଁ ଆସିଛି ବ୍ଲଗ୍, ସେ ବ୍ଲଗ୍ରେ ସୂର୍ଯ୍ୟଙ୍କ ବ୍ଲଗ୍ ଯାଇ ଦେଖିବେ, ସେଥିରେ ଆଜି ଆସିଯିବ ସୂର୍ଯ୍ୟଙ୍କ ବ୍ଲଗ୍, ଦେଖିବେ କେଉଁ ଭଳିଆ କୁହୁଡ଼ି ପ୍ରେମ ଭାଇ ଭିଡ଼ିଓ କରିଛନ୍ତି, କେଉଁ ଭଳିଆ କୁହୁଡ଼ି, ମାନେ ବାଟକୁ ବାଟ ଦିଶୁନି, ସେଥିରେ ମୁଁ ଯାଇ ଆସିଛି, ଇଏ ଯାଇନଥିଲା। ତ ସେଥିରେ ବି ଯାଇ ଆମେ ଯଦି ଆସିକି କଷ୍ଟ କରୁଛୁ, ଯଦି ଆପଣମାନେ ଟିକେ ଭଲ ପାଇବା ନଦେବେ ଆଉ ଲାଇକ୍ ଟିକେ ନ କରିବେ, ସେୟାର ଟିକେ କରିବେନି, ସବସ୍କ୍ରାଇବ୍ କରିବେନି, ତାହେଲେ କାହିଁକି ଭିଡ଼ିଓ ବନେଇବି? ତ ଯଦି ଆପଣମାନେ ଏଇ ଭିଡ଼ିଓରେ ଢେର ସାରା ମେସେଜ କଲେ, କମେଣ୍ଟ କଲେ, ତାହେଲେ ଦେଖିବି, ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ। ତ କେତେ ଦିନ ପାଇଁ ଭିଡ଼ିଓ ବନ୍ଦ ହେବ ସେଇଟା ମୁଁ କହିପାରିବିନି, କିନ୍ତୁ ରାଜ ଭାଇଙ୍କ ପାଖରେ ଯାଇ ପହଞ୍ଚିବି, ଯେମିତି ଘୋଷ୍ଟ ଭିଡ଼ିଓ ଭାଇ ସେମିତି ହେବ। କିନ୍ତୁ ମୋ ଚ୍ୟାନେଲରେ କେଇ ଦିନ ପାଇଁ ଭିଡ଼ିଓ ବନ୍ଦ ହେବ ସେଇଟା ମୁଁ କହିପାରୁ ନାହିଁ।
ଏଇ ଭିଡ଼ିଓ ସମସ୍ତେ କମେଣ୍ଟ ନାଦି ଦିଅନ୍ତୁ କି ଭାଇ ଭିଡ଼ିଓ କର, ଭାଇ ଭିଡ଼ିଓ କର, ନାଦି ଦିଅନ୍ତୁ।
ଯଦି ଆପଣମାନଙ୍କ ମୋ ଉପରେ ଭଲ ପାଇବା ସେତିକି ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଭାଇ ଭିଡ଼ିଓ କର, ଭିଡ଼ିଓ କର, ଖାଲି କମେଣ୍ଟ ଆସୁ। ଆଉ ଜବରଦସ୍ତ ସେୟାର କର, ଜବରଦସ୍ତ ଲାଇକ୍ କର, ପ୍ଲିଜ୍ ମୋ ପାଇଁ ଏତିକି କରିବ। ତ ଯଦି ମୋତେ ଭଲ ପାଉଥିବ ହୃଦୟରୁ, ତ ମୁଁ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓ ନ କଲେ ବି ଏଇ ଛାତିରେ ଗୋଟେ ଜାଗା ରଖିଛି ଆପଣମାନଙ୍କ ସମସ୍ତଙ୍କ ପାଇଁ। ଆଉ ଯେତେ ସାରା ସବସ୍କ୍ରାଇବର ଦେଖାଇ ସମସ୍ତଙ୍କ ପାଇଁ। କାଲି କଲ୍ଲୋଳ ଯାଇଥିଲି, କଲ୍ଲୋଳରେ ବି ବହୁତ ସାରା ସବସ୍କ୍ରାଇବର ଦେଖାଇଥିଲେ, ବହୁତ ସାରା କଥାବାର୍ତ୍ତା ହେଲି, ବହୁତ ସାରା ଲୋକଙ୍କୁ ବୁଝେଇକି ଆଇଲି, ଭିଡ଼ିଓ କର ଭଲ।
କିନ୍ତୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛେ। ଏଇ 6ଟା ବେଳେ ଏବେ ପୋଷ୍ଟ ହେଇଚାଲ, ଏବେ ପୋଷ୍ଟ କରିଦେବି, କାହିଁକିନା କିଛି ଇସ୍ୟୁ ହେଇଛି, ଏଡ଼ିଟିଂ ବି କରିନି। ଏବେ ଏଡ଼ିଟିଂ କରି ଭାଇ ଭାରି ମୁଣ୍ଡ ଟେନସନ୍ ହେଇଗଲା। ତ ରହୁଛି, ବାଏ, ଜୟ ଜଗନ୍ନାଥ। ଯଦି ଆପଣମାନେ କମେଣ୍ଟ କରିବେ କେବେ ଭିଡ଼ିଓ ଆସିବ, ତାହେଲେ ଆସିବ। ଏଇ ଥର ପାଇଁ ଶେଷ ଥର କହିଦେଉଛି, ଜୟ ଜଗନ୍ନାଥ, ବାଏ।